ଦେଖନ୍ତୁ, ମୁଁ ଏବେ ପଳେଇ ଆସିଛି। ମୋର ସବୁ କାମ ଦାମ ସାରିଦେଇ ଟିକେ ଶୋଇ ପଡ଼ିଥିଲି। ଶୋଇ ପଡ଼ି ଉଠି ପଡ଼ି ପଳେଇ ଆସିଛି ଟିକେ। ପୁଅର ମନ ଥିଲା ପିଠା ଖାଇବାକୁ। ସେ ଚକୁଳି ପିଠା ଖାଇବ ବୋଲି କହୁଥିଲା, କିନ୍ତୁ ମୁଁ କଲିନି, କାରଣ ସେ ଖାଇଦେଲେ ପିଠା ତାର ଗ୍ୟାସ୍ ହେଇଯାଉଛି। ତେଣୁ ଏପଟକୁ ପଳେଇ ଆସିଛି। ଭାବୁଛି ଇଡିଲି ତା ପାଇଁ କରିଦେବି ଆଉ ତରକାରୀ ବି ମଧ୍ୟ କରିଦେବି। ମେଘ ତ ପ୍ରବଳ ଆସିଲାଣି। ତୁ ଏଠି କ'ଣ କରୁଛୁ? ତୁ ପାରିବୁନୁ ପୁଅରା, କିଆଁ କରୁଛୁ ରେ? ତୁ ଜମା ଲାଗେନି, ତୁ ପାରିବୁ ସେଗୁଡ଼ା? ଏପଟେ ମୋର ତେଲ ତାତି ଯାଇଛି, ମୁଁ ତ ଦେବା କରିଦେବା ଜଲ୍ଦି ଜଲ୍ଦି। ଆଜି କ'ଣ ଖାଇବୁ? ବରା ତ କ'ଣ ହେଇଛି ଆଜି ବି? ଚକୁଳି ନା? ଚକୁଳି ହେବନି। ଚକୁଳି କ'ଣ ପାଇଁ ହଉନି ଟିକେ କହିଦେଲୁ ସମସ୍ତଙ୍କୁ, କ'ଣ ପାଇଁ ହଉନି ଚକୁଳି? ଜାଣିନୁ? ସତ କଥା କହିଲୁ, କ'ଣ ପାଇଁ ହଉନି ଚକୁଳି ତୋ ପାଇଁ? ତୋର କ'ଣ ହେଉଛି ଚକୁଳି ଖାଇଲେ? ଗ୍ୟାସ୍ ହେଇଯାଉଛି ମୋ ପୁଅର, ହେଇଥିପାଇଁ ହେଉନି। ମୋ ପୁଅର ଜୋରିଆ ଗ୍ୟାସ୍, ସେ ଖାଇଦେଉଛି ପିଠା, ତାପରେ ଗ୍ୟାସ୍ ହେଇଯାଉଛି ଜୋରିଆ, ତଣ୍ଟି ପଡ଼ୁଛି, ଛାତି ପଡ଼ୁଛି, ତେଣୁ ଆଜି ହେଉନି। ଦେଖନ୍ତୁ, ଏଠି ମୋର ମସଲା ପ୍ରାୟ ହେଇ ଆସିଲାଣି। ମସଲା ଆଜି ଯେହେତୁ ସାଧାରେ, ମସଲାଟା ବଢ଼ିଆ ସୁନ୍ଦର ଦିଶୁଛି ନା? କେତେ ସୁନ୍ଦର ଦିଶୁଛି ମସଲା ନା? କ'ଣ ଲାଗୁଛି ରେ? ବାସ୍ନା ହେଉଛି ନା?
ମାମା, କେମିତି ରାନ୍ଧି ଦଉଛୁ ରେ? କେମିତି ବାସ୍ନା ହଉଛି। ମାମା, କେମିତି ଏମିତି ରାନ୍ଧୁଛୁ?
ରାନ୍ଧୁଛି, ବାସ୍ନା ହେଉଛି। ଆଉ ଖାଇବାକୁ କେମିତି ଲାଗୁଛି?
ବଢ଼ିଆ।
ଦେଖିବା ଆଜି ସାଧାରେ କେମିତି କ'ଣ ହେଇଛି ଆଉ ହେଲା। ପୁରା ତ ସୁନ୍ଦର ଦିଶୁ।
ବସିକି ତାର ତରକାରୀ କରିଦେଇକି ଏଠି ଆସିକି ବିରି ଗଳଉଛି। ମୋ ପସନ୍ଦ ଥିଲା ଚକୁଳି ଖାଇବାକୁ, କିନ୍ତୁ ମୋ ଦେହ ଖରାପ ଲାଗି ମାମା ଚକୁଳି ନ କରି ଇଟିଲି କରିବା ପାଇଁ ବିରି ଗଳଉଛି। ମାମା, ଆରେ କ'ଣ ହବ?
ଇଟିଲି ତରକାରୀ କରିଦେବା ଆଉ ଖାଇବୁ ଆଉ। ତୋର ତ ସବୁବେଳେ ପିଠା ଖାଇବାକୁ ମନ, ଆଡ଼େ ଦେହ ଖରାପ ହେଇଯାଉଛି ତୋର, ଆଉ କ'ଣ କରିବା କହୁନୁ?
ହଉ।
ଛୁଆଟେ ତୁ, ତୋର ଏତେ ଦେହ ଖରାପ ହେଲେ କେମିତି ହବ?
ସେତିକି ବେଳୁ ଫେଣେଇ ଲାଗିଛି, କିନ୍ତୁ କଅଁଳିଆ ହେଇଯିବ ବୋଲି ସେତିକି ବେଳୁ ଏମିତି ଫେଣେଇ ଲାଗିଛି। ଦେଖ କେମିତି ଫେଣଉଛି। ଏଇ ପିଠା ଗୁଡ଼ା ବହୁତ ଶିଖିଲେ, ନିଜେ କଲୁ?
ମୁଁ ନିଜେ ନିଜେ।
କେମିତି?
କିଛି ଶିଖିବା ଦରକାର ନାହିଁ, ସବୁ ଦେଖି ଦେଖି ଶିଖି ହେଇଯାଏ। ଝିଅ ପିଲାମାନେ ଯଦି କିଛି ଦେଖି ଦେଖି ବି ମା ମାନଙ୍କଠୁ, ମା ମାନେ ରୋଷେଇ କଲାବେଳେ ଝିଅମାନେ ଦେଖି ଦେଖି ବି ରୋଷେଇ କରିଦେବେ। ତାଙ୍କୁ କିଛି ଶିଖିବାକୁ ପଡ଼େନି କାଠୁ। ମୁଁ କିଛି ଜାଣିନଥିଲି, ମୁଁ ପାଠ ପଢ଼ୁଥିଲି, ବାହା ହେଇଗଲି। ମୁଁ ସବୁ ନିଜେ ନିଜେ କରିଦେ, ଅନୁମାନ କଲେ ସବୁ ହବ। ଆମେ ଏପଟେ ରୋଷେଇ ବସେଇ ଦେଇକି ମୋ ପୁଅ ଆସୁଛୁ ହେରି। ବଢ଼ିଆ ପବନ ହେଉଛି ନା ପୁଅ? ମେଘ ଉଠେଇଛି ଯେ କେତେ ସୁନ୍ଦର ପବନ। ତତେ କେମିତି ଲାଗୁଛି?
ବଢ଼ିଆ।
ଥଣ୍ଡା ଲାଗୁନି? ରୋଷେଇ ଘରେ ଗରମ ଲାଗୁଥାଏ, ଥଣ୍ଡା ଲାଗୁ। ଦେଖନ୍ତୁ କେତେ ମେଘ ଉଠେଇଛି, କେତେ କଳାହାଣ୍ଡିଆ ମେଘ। ଇସ୍ ବାବାରେ, ପବନ ନାଚୁଛନ୍ତି, କେମିତି ନାଚୁଛନ୍ତି ଗଛ, ନାଚୁଛନ୍ତି। ଇସ୍, ଦେଖ କେମିତି ହଉଛି ପିଲାଟା। ତୁ ଥା, ମୁଁ ଏପଟେ ଦେଖିଦିଏ ଏ ତରକାରୀ ହେଇଗଲାଣି କ'ଣ। ଇଟିଲି ବସେଇ ଦେଇକି ଆସିବି। ତୁ ଥା, ଏଇ ପବନରେ ଥା। ପୁରା ତ ହେଇଗଲାଣି, ବନ୍ଦ କରିଦେବା। ଏପଟେ ଇଟିଲି ବସେଇଦେବା। ଆଉ ଏପଟେ ମୁଁ ଇଡଲି ବସେଇଦେଲି, ଯିବା ହାରି ତାକୁ ଟିକେ ଘୋଡ଼େଇ ଦେଇକି। ଖାଲି ଦୁଷ୍ଟ ହେଲୁ କାହିଁ? ଏଇଟା ଫିଙ୍ଗିଲୁ କ'ଣ? ଫିଙ୍ଗିଲୁ? ଦେଖୁଛୁ ମେଘ ହଉଛି, ଏଇଟା ଫିଙ୍ଗୁଛୁ ବସି। ହଁ, ମାଙ୍କଡ଼ ନଥିଲା ଆଉ କ'ଣ? ହଁ, ଡେଇଁକି ପଳେଇଲା। ବେଶୀ ଦୁଷ୍ଟ ହଉଛୁ। ଏଇଟା କ'ଣ ଫିଙ୍ଗିଲୁ? ଦେଖା, ଏଥିରେ ଗୋଟେ ପାହାର ଦବା ତତେ। ଦେଖା, ଏଇ ମୂଳିରେ ତତେ ପାହାର ଦବା। ନାଇଁ କ'ଣ ଦବା ତ? ଜମା ଫିଙ୍ଗିବୁନୁ। ପିଲାଟା ଭାରି ଦୁଷ୍ଟ। କାହିଁ ଦୁଷ୍ଟ ହଉଛୁ କିରେ? ତୁ ପରା ଆମର ଭଲ ପୁଅ ଥିଲୁ। ମୁଁ ତତେ କହିଲି ମୋ ପୁଅ ଭଲ ପୁଅ, ତୁ ଇଆଡ଼େ ଦୁଷ୍ଟ ହଉଛୁ।
ମୁଁ ଦୁଷ୍ଟ ହଉନି।
ହୁଁ, ଦୁଷ୍ଟ ହଉଛୁ।
ନା।
ଚୁନା ପୋଡ଼ା।
ଆଚ୍ଛା।
ଏ ଲେମ୍ବୁ ପଡ଼ିଛି ରେ ସେଇଠି, ଆଣେ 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 ଆଣେ। ଆଉ କାହିଁ? ଆଉ ନାଇଁ, ତୁ ଆହାରି। ଏ ମେଘ ଆସିଲାନି ଯେ ମତେ ହଇରାଣ କରିଦେଇକି ଗଲା। କ'ଣ କଲାଣି ଘର ଦ୍ୱାରର ଅବସ୍ଥା। ମୁଁ କେତେ ପରିଷ୍କାର କରିଥିଲି, ଦେଖିଲୁ କ'ଣ କଲାଣି ଏ ମେଘ। କ'ଣ ହେଇଛି ଘର ଦ୍ୱାର? ଛି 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 ଛି। କ'ଣ କରିବା ଆଉ, କ'ଣ କରିବା? ଏ ମେଘ ତ ସବୁ ଧସ୍ତି ଦେଲା ମୋର। ଇସ୍, କୁଆଡ଼ୁ ଗୋଟେ ଉଡ଼ୁଛି ଲୋ।
ଏପଟେ ଦେଖନ୍ତୁ, ମୋର ଇଡିଲି ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା କଅଁଳିଆ ହେଇଛି। ଆଉ ଏପଟେ ତରକାରୀ ହେଇଯାଇଛି। ଏବେ ତ ଟିକେ ସନ୍ଧ୍ୟା ହେଇଗଲାଣି। ତରକାରୀ, ଇଡିଲି ସବୁ ରେଡ଼ି ହେଇଯାଉଛି। ଯିବା ଏବେ ଧୂପ ଦେବା। ଇଏ ବାପର କି ବର୍ଷା! ଦେଖନ୍ତୁ କେତେ ବର୍ଷା ହେଲାଣି। ଦେଖନ୍ତୁ କେମିତି ବର୍ଷା ହେଉଛି। ଏପଟେ ପୁଅ ଗୋଟେ ଇଟିଲି ଧରିକି ପଳେଇ ଆସିଛି, ଖାଉଛି। ପୁଅ, କେମିତି ଲାଗୁଛି? ହଁ, ତରକାରୀ ଆଣିନୁ, ଚୋଛା ଇଟିଲି ଆଣି ଖାଇଦେଉଛୁ। ହଁ, ହଉ, ଏଇଟା ସବୁ ନେଇଯା। କଇଁଚି ଫଇଁଚି ପଡ଼ିଛି, ନେଇଯା ଆଣିକି। ମୁଁ ଏଠି ଧୂପ ଦେଇଥିଲି। ପୁଅ ମୁଁ ମିଶିକି ଏଠି ପ୍ରାର୍ଥନା କରିଦେଲୁ। ଏବେ ପିଲାମାନେ ଘଣ୍ଟ ବାଡ଼େଇକି ପୁରା ଆସିଲେ ମନ୍ଦିରରୁ। ଯିବା, ତାଙ୍କୁ ଦବା ଖାଇବାକୁ। ଯେହେତୁ ଖାଇବା ପାଇଁ ସେମାନେ କହିଥିଲେ, ତାଙ୍କୁ ଦବା ଖାଇବାକୁ। କେମିତି କ'ଣ ଲାଗୁଛି ସେମାନେ କହିବେ। ଚାରିଆଡ଼େ ତ ଅନ୍ଧାର। ଆଜି ପୁରା ଥଣ୍ଡା ଥଣ୍ଡା ଲାଗୁଛି। ବର୍ଷା ଅଳ୍ପ ଟିକେ ବର୍ଷା ହେଲା, ପବନ ହେଇକି ପୁରା ଅଳିଆ କରିଦେଲା। ଯିବା, ତାଙ୍କ ପାଇଁ ନବା। କ'ଣ?
ଇଟିଲି ଦେ।
କ'ଣ ପାଇଁ ବୁଲୁଛ? ନାଇଁ, ବୁଲିଲା ବେଳକୁ ତ ବୁଲୁଛ। ଏଇ ଏଇ, କ'ଣ ଏମିତି ମାଡ଼ ଗୋଡ଼ି ହେଇକି ନେଇକି ପଳେଇଛ? ରହ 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 କିରେ, ଏମିତି ଖାଆନ୍ତିନି। ଥୋ, ରହ, ତରକାରୀ ଦେବି, ରହ ରହ କହିଲି। ମାଡ଼ଗୋଡ଼ି ହେଇକି କ'ଣ ଏମିତି ନେଇକି ଯାଉଛ? ଏଇ, କ'ଣ ଏମିତି ହଉଛ ଖାଇବା ପାଇଁ ମାଡ଼ଗୋଡ଼ି? ଏପଟେ ପିଲାଙ୍କୁ ଆଣିକି ଦେଇ ଦେଇଛି ଖାଇବାକୁ। ଦୁଇ ଜଣ ଯାକ ପିଠା ଖାଇଗଲେ ଯାହା ହେଉଛନ୍ତି ମାଡ଼, ମାନେ ସିଏ ତାକୁ କହୁଛି ତୁ ଏତିକି ଖାଇଦେଲୁ, ସେ କାହା ଘରେ ଏମିତି ପିଲା ହେଉଛନ୍ତି, ତୁ ଏତା ଖାଇଦେଲୁ, ଏତା ଖାଇଦେଲୁ? ପ୍ଲିଜ୍ କମେଣ୍ଟରେ କହିବେ। ସେ କହୁଛି ତୁ ବହୁତ ଖାଇଦେଲୁ, ସେ କହୁଛି ତୁ ବହୁତ ଖାଇଦେଲୁ। ଏମିତି କେହି ହୁଅନ୍ତିନି, ଚୁପଚାପ ଖାଆନ୍ତି। ହୁଁ, ଖାଇବ ତ ଚୁପଚାପ। କହିଲ ଖାଇବ, ପିଠା କରାହେଲା, ଚୁପଚାପ ଖାଇବ। ପୁଣି କେମିତି ଲାଗୁଛି ରେ? ହେଁ, ହଉ। ହଉ, ଏ ଯେଉଁ ତାଙ୍କର ଜଣେ ସାଙ୍ଗ ଅଛି କିଏ ମଣ୍ଟୁ, ସେ କହିବ ସ୍ତ୍ରୀ ଯାହା କହିଲେ କିଛି ନାହିଁ, ବାହାରେ ପ୍ରଶଂସା। ଆଉ ଜମା ଦେଉନାହାନ୍ତି। ଦେଖ, କେବେ କହିବେନି କ'ଣ ହେଇଥିଲେ ଯଦି କହିବେନି, ଖାଇଦେବେ ପଛକେ। ହଁ, ହେଲେ କ'ଣ ଲାଗୁଛି ଗୋଟେ ନାହିଁ। ହୁଁ, କଅଁଳିଆ ହେଇଛି, ଅମନ୍ଦ ହେଇନି। ଲାଇନ୍ ଆସିଲା ବୋଧେ ବୋଧେ। ତାକୁ ଦେଇ ଦେଇଥିଲି। ଆଉ ସୋମର ଆଉ ଓମର ବାବା, ଦି ଜଣ ଯାକର ବାବା ଆସିନଥିଲେ, ତେଣୁ
ବାବା ଆସିନଥିଲେ।
ତାଙ୍କୁ ଦେଇ ଦେଇଛି ଏପଟେ ଖାଇବାକୁ। ଚାଲନ୍ତୁ ତାଙ୍କୁ ପଚାରି।
ମୋବାଇଲ ଦେଲନି।
ଚାଲନ୍ତୁ।
ମତେ ମୋବାଇଲ ଦେଲନି ଚିତ୍ର।
ଚାଲନ୍ତୁ ପଚାରିବା ତାଙ୍କୁ କେମିତି ହେଇଛି। ସୋମ ବାବା, କେମିତି ଲାଗୁଛି? କେମିତି ଲାଗୁଛି ସୋମ ବାବା? ଭଲ ହେଇଛି? କଅଁଳିଆ ହେଇଛି? ମୋ ପୁଅକୁ ମୁଁ ଖାଲି ସୋମ ବାବା କହିଦଉଛି, ଚିଡୁଛି। ସିଏ କହୁଛି ମୁଁ ତୋ ପୁଅ। ହଁ, ତୁ ମୋ ପୁଅ ଯେ, ହେଲେ ତୋ ବାବା କି ନାହିଁ? ତୋ ବାବା ପରା। ହଁ, ବାବା ପରା। ଆଉ କେମିତି ମୋ ବାବା ତ ମୋ ପୁଅର ବାବା ଆଉ।
ନା।
ହଁ, ବାବା ପଚାରିଲୁ, ବାବା କେମିତି ହେଇଛି ପଚାରିଲୁ।
ମାମା, କେମିତି ହେଇଛି?
ମାମା ଖାଉଛି କି? ବାବା ଖାଉଛନ୍ତି ତ?
ହେଲା ଯେ।
ସମସ୍ତଙ୍କର ଖାଇବା ପିଇବା ସରିଗଲା। ଏପଟେ ବସି ପାଠ ପଢୁଛନ୍ତି ବାପ ପୁଅ। ଅପସନ୍ ପଡ଼ିବ ତ ସେ ତ ଦେଖିକି ଲେଖିବ, ଯାହା ଲେଖି ଅପସନ୍ରେ ଥିବ ଦେଖିକି। ନା, ରେମୁଣା ବାଲେଶ୍ୱର କାହିଁକି ରେମୁଣା ହବ? ଯାହା ଲେଖା ହେଇଛି ସେଇଆ ଲେଖା ହବ।
କାହାର ବାହନ ଅଟେ କଣ? ପେଚା ପରା, ପେଡା କହୁଛି।
ଆଖିକି ଦିଶୁନି, ଏମିତି ଆଖିକି ଦିଶୁନି, ପାଠ ପଢଉଛନ୍ତି ଯେ। ନୀତି ସିନା ପାଠ ପଢେଇଲେ ହଅନ୍ତା, ଦିନେ ଅଳିଆ ପାଠ ପଢେଇଲେ କ'ଣ ହବ?
ପେଡ଼ା କାହାର?
ନୀତି ସିନା ପାଠ। ସମସ୍ତେ ପିଠା ଖାଇସାରିଲେ, ଏଠି ବସିକି ଥଣ୍ଡା ପିଇବା ହେଲା। ପିଠା ଖାଇଲେ ଗ୍ୟାସ୍ ହେଇଯାଉଛି। ଆମର ଏଠି ତୋ ଲୁଣ ଉଠିଯିବ ଯେ ତୋତେ ପଚାରିବି। ଥଣ୍ଡା ଏତିକି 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 ଉଠିଯିବ। ମନା କରାହେଉଛି ବହୁତ ଲୁଣ ଦେନି ବୋଲି, ଲୁଣ ପକେଇକି ବହୁତ ପିଉଛୁ ତୁ। ଦେ, ବାବାକୁ ଦେବା।
ଇଲେକ୍ଟ୍ରିକ ମୁଁ ପିଇବିନି।
ଧରମ ଧରୁନ, ଦେଖା ଯାବେ ଆଣିବି। ପୁଅ ନେ, ବସ ବସ, ସଳକ ହେଇଠି ବ।
ଆଉ ଟିକେ ଦେ।
ନାଇଁ, ସେ ପୁରା ମାପି ଚୁପିକି ଦେଇଛି।
ନାଇଁ।
ଦେଖ, ବାବା ପିଲେ।
କଣ କହିଲା?
କହିଲା ତାର ଅଧିକ ହେଇଗଲା। ମୋ ପୁଅର ଗ୍ୟାସ୍ ହେଇଯାଉଛି ତ, ସେଥିପାଇଁ ଟିକେ ପିଇ ଦେଉଛି। ଆଉ ବୋଲି ମାଡ଼ ଗଳି ଯେ ଆଉ ଟିକେ ଲୁଣ ତାର ଖାଲି ମୋ ଉପରେ ପଡ଼ିଲେ ସୋମୁ।
ଉଠିବ ପୁଅ, ଉଠିବ ଦେଖ।
ଟିକେ ପକଉନ।
ରହୁନ, ଦେଖିବୁ ରହ।
ପକା, ଆଉ ଉଠୁନି କାଇଁ? କୋଉଠି ଉଠୁଛି?
ଏ ଭଗବାନ, ଏଟା କଣ ଲାଗିଛି ଅଣ୍ଟାରେ? ହଟା ଖୋଲ। ତଟାକୁ ପୁରେଇଛି ଏଠି।
ଇଏ ଯାରା ବହୁତ ପିଇ ଦେଇକି ପଳେଇଲା।
ବହୁତ ମୁଁ ପିଏନି, ମୁଁ ଖାଲି ଫେଣ ଗୁଡ଼ା ପିଉଛି।
ଏଇ ଗ୍ଲାସରେ କେତେ ଗ୍ଲାସ ପିଇ ଦେଇଥିଲା? ପୁରା 15 ଗ୍ଲାସ।
15 ଗ୍ଲାସ ବୋତଲ ହିଁ ହବନି।
ହଁ, ହଉ, ଯାଅ।
ତୁ ଆହୁରି
ଚାଲେ, ଜଲ୍ଦି ପିଇ ସାରି ପାଠ ପଢେ।
ଆଉ ଟିକେ ନେଇଯା।
ପିଇବୁନୁ? ଆଣୁଛୁ ଏଠି କଣ ପାଇଁ ତାହେଲେ? ଏ ନେ। ଲୁଣ ଗୁରା ଦେଇଦେ। ହଁ, ହତେ ଲୁଣ ପକେଇଦେଲା, ମତେ ଅଜାଡ଼ି ଦେଲା।
କେତେ ପିଇଲାନି?